କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର ଅନ୍ତର୍ଗତ ବିଜେପୁର ପଞ୍ଚାୟତ ଅଧୀନସ୍ଥ ଦାନରଗୁଡ଼ ଗ୍ରାମରେ ସ୍ୱର୍ଗତ ଶିବାଜୀ ମାଝୀ ଜନ୍ମଗ୍ରହଣ କରିଥିଲେ। ଚଳିତ ସପ୍ତାହ 18 ତାରିଖ ମଙ୍ଗଳବାର ଦିନ ବିଳମ୍ବିତ ରାତିରେ ହୃଦ୍ଘାତରେ ପ୍ରାଣତ୍ୟାଗ କରିଥିଲେ। ଗତକାଲି ସକାଳୁ ଏନେଇ ଯେତେବେଳେ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଖବର ପ୍ରସାରିତ ହେଲା, ତାପରେ ସମଗ୍ର ଅଞ୍ଚଳରେ ଲାଞ୍ଜିଗଡ଼ ବା କଳାହାଣ୍ଡିରେ ଶୋକର ଛାୟା ଖେଳିଯାଇଥିଲା। ସେ ଜଣେ ପରୋପକାରୀ ଏବଂ ମେଳାପି ମଣିଷ ଥିଲେ। ସେ ଆଦିବାସୀ ସୁସଂଗଠକ, ଆଦିବାସୀ ନେତା ଭାବେ ନିଜକୁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ସ୍ୱର୍ଗତ ମାଝୀଙ୍କ ବିୟୋଗରେ ଲାଞ୍ଜିଗଡ଼ ଅଞ୍ଚଳ ଶୋକର ଛାୟା ଖେଳିଯାଇଛି। ତାଙ୍କ ସ୍ମୃତିକୁ ମନେ ପକାଇ ବିଜେପୁର ପଞ୍ଚାୟତ ସମ୍ମୁଖରେ ଆଜି ଏକ ଶୋକସଭା ଅନୁଷ୍ଠିତ ହୋଇଥିଲା। ଏହି ଶୋକସଭାରେ ବିଜେପୁର ପଞ୍ଚାୟତ ଅଞ୍ଚଳର ସମସ୍ତ ବ୍ୟକ୍ତି ଉପସ୍ଥିତ ରହିଥିଲେ ତଥା ଲାଞ୍ଜିଗଡ଼ ବ୍ଲକ ପରିଷଦ ସଭ୍ୟ ପରୀକ୍ଷିତ ନାୟକ, ବିଜେପୁର ସରପଞ୍ଚ ପ୍ରତିନିଧି ଟିକା ମାଝୀ, ସମିତି ସଭ୍ୟ ପ୍ରତିନିଧି ଇନ୍ଦ୍ର ମାଝୀ, ପୂର୍ବତନ ସରପଞ୍ଚ ପୂର୍ଣ୍ଣ ମାଝୀ, ପୂର୍ବତନ ସମିତି ସଭ୍ୟ ରଞ୍ଜିତ ନାୟକ, ପୂର୍ବତନ ନାଏବ ସରପଞ୍ଚ ଅମର ନାୟକ, ଜଗତରାମ ନାୟକ, ବରୁଣ ନାୟକ, ଅର୍ଜୁନ ନାୟକ, ପଦ୍ମଲୋଚନ ଟିକିରାମ ପାଣି ପ୍ରମୁଖ ଉପସ୍ଥିତ ରହିଥିଲେ। କେବଳ ସେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ନୁହଁ, ସମଗ୍ର କଳାହାଣ୍ଡି ଜିଲ୍ଲାର ମଧ୍ୟ ସମସ୍ତଙ୍କର ଆଦରଣୀୟ ରହିଥିଲେ। ଆଜି ସକାଳ 10 ଘଣ୍ଟା ସମୟରେ ବିଜେପୁର ପଞ୍ଚାୟତବାସୀଙ୍କ ପକ୍ଷରୁ ଏହି ଶୋଭାଯାତ୍ରାଟି ଏବଂ ଶୋକ ସଭାଟି ଲାଞ୍ଜିଗଡ଼ ବ୍ଲକ ଜିଲ୍ଲା ପରିଷଦ ସଭ୍ୟ ପରୀକ୍ଷିତ ନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି ଶୋକସଭାଟି 2 ମିନିଟ୍ ସମୟ ପାଇଁ କରାଯାଇଥିଲା। ସ୍ୱର୍ଗତ ମାଝୀଙ୍କ ଶୋକସଭା ସରିବା ପରେ ସମସ୍ତେ ନିଜ ନିଜର ଶ୍ରୀ ମାଝୀଙ୍କ ଜୀବନୀ ଉପରେ କିଛି ବଖାଣିଥିଲେ। ବିଜେପୁର ପାଇଁ ପଞ୍ଚାୟତରୁ ଶ୍ରୀ ମାଝୀ 1992ରୁ 2003 ମଧ୍ୟରେ ଦୁଇଥର ସରପଞ୍ଚ, ଥରେ ସମିତି ସଭ୍ୟ, 2097 ଏବଂ 1997 ମସିହାରେ ହୋଇଥିଲେ ଲାଞ୍ଜିଗଡ଼ ନୂତନ ନିର୍ବାଚନ ମଣ୍ଡଳୀର ପ୍ରଥମ ବିଧାୟକ। 2009ରେ କଂଗ୍ରେସ ପାର୍ଟିରୁ ବିଜୟ ପରେ ଲାଞ୍ଜିଗଡ଼ ଏବଂ ବିଜେପୁର ପଞ୍ଚାୟତ ପାଇଁ ବହୁ କିଛି ଉନ୍ନତି ମୂଳକ କାର୍ଯ୍ୟ ଛାଡ଼ି ଯାଇଛନ୍ତି, ଯାହାକି ଆଜିର ଦିନରେ ବିଜେପୁର ପଞ୍ଚାୟତବାସୀ ମନେ ପକାଇ ଝୁରି କାନ୍ଦୁଛନ୍ତି। ତାହା ଗତକାଲି ଦାନରଗୁଡ଼ା ଗ୍ରାମରେ ଦେଖିବାକୁ ମିଳିଥିଲା। ଆଜି ପୁଣି ବିଜେପୁର ଶୋକସଭାରେ ଦେଖିବାକୁ ମିଳିଛି। ବିଜେପୁର ପଞ୍ଚାୟତ ଶୋକସଭା ଚାଲିଥିବା ସମୟରେ ଲୋକେ ତାଙ୍କୁ ଝୁରି ଝୁରି କାନ୍ଦୁଥିଲେ। ତାଙ୍କ ଗଠନମୂଳକ କାର୍ଯ୍ୟକ୍ରମ ଉପରେ କହି କହି କାନ୍ଦି ପକାଉଥିଲେ। ଏହି ଶୋକସଭାଟି 12 ଘଣ୍ଟା ସମୟରେ ସରିଥିଲା। ଶେଷରେ ପରୀକ୍ଷିତ ନାୟକ ବିଜେପୁର ପଞ୍ଚାୟତର ସମଗ୍ର ଗ୍ରାମରୁ ଆସିଥିବା ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେଇ ସଭାଟିକୁ ସମାପ୍ତ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ପଶ୍ଚିମ ଓଡ଼ିଶା ମୁଖ୍ୟ ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।
ଧନ୍ୟବାଦ। ବହୁତ ବହୁତ ବଡ଼ ଦୁଃଖର କଥା ଯେ ପୂର୍ବତନ SDC chairman, ପୂର୍ବତନ ବିଧାୟକ, ଏଇ ଗ୍ରାମ ପଞ୍ଚାୟତରେ ସରପଞ୍ଚ, ସମିତି ମଧ୍ୟ ହେଇଥିଲେ। ଆଉ ବହୁତ ଦୁଃଖର କଥା, କାଲି ଗତ 19 ତାରିଖ ଦିନ ଆମ ସମସ୍ତଙ୍କୁ ଦୁଃଖର ସାଗରରେ ବସେଇ ଦେଇ ସେ ସ୍ୱର୍ଗବାସୀ ହେଇଛନ୍ତି। ଏଣୁ ଆମ ବିଜେପୁର ଗ୍ରାମ ପଞ୍ଚାୟତ ପାଇଁ ତାଙ୍କର ଅବଦାନ ବହୁତ କିଛି ଅଛି। ରାସ୍ତାଘାଟର କଥା କୁହ, ମନ୍ଦିର ନିର୍ମାଣର କଥା କୁହ, ଯେକୌଣସି ଡେଭଲପ୍ ୱାର୍କରେ ଆମେମାନେ ତାଙ୍କୁ ନେଇକି ଆମେ ରାଜନୀତିକୁ ଆସୁଛୁ। ତାଙ୍କୁ ଦେଖିକି, ତାଙ୍କର ଶିଖିକି ଆମେ ରାଜନୀତି ଯୁବପିଢ଼ି ଆଗକୁ ବଢ଼ୁଛୁ। ଆଉ ତାଙ୍କର ସବୁଦିନ ପାଇଁ ସେ ଚିର ଅମର ହେଇକି ରହିବେ ଆମ ପାଇଁ। ଆମ ପାଇଁ ଯାହା କରିଦେଇଛନ୍ତି, ଆମେ କେବେ ବି ତାଙ୍କୁ ଭୁଲିବୁନି। ଆଉ ସେ ଆମ ଅଞ୍ଚଳ ପାଇଁ ଗୋଟେ ପ୍ରଥମ କରି ବିଧାନସଭା ଯାଇଥିଲେ, ଯେଉଁଠିକି ଲାଞ୍ଜିଗଡ଼ ନିର୍ବାଚନ ଗଠନ କରାଗଲା ପ୍ରଥମ କରି, ଏବଂ ପ୍ରଥମ କରି ସେ ବିଧାନସଭାରେ ଗଲେ। ଏଇ ମାଟିରେ, ମା କନକ ଦୁର୍ଗାଙ୍କ ମାଟିରେ, ପ୍ରଭୁ ବାବା ଭୋଲେନାଥ ଶିବଶଙ୍କରଙ୍କ ମାଟିରେ ଆମେ ତାଙ୍କ ପାଇଁ ଗର୍ବ ଅନୁଭବ କରୁଛୁ। ଆଉ ଚିରଦିନ ପାଇଁ ତାଙ୍କ ଅବଦାନ ଆମ ପାଇଁ ଯେତିକି ଅଛି, ଆମେ ସବୁଦିନ ପାଇଁ ମନେ ରଖିବୁ। ଆଉ ଆମେ ଆଜି ତାଙ୍କ ଗ୍ରାମ ପଞ୍ଚାୟତରୁ ଆଜି ପଞ୍ଚାୟତରେ ଗୋଟେ ଶୋକସଭା କରିଥିଲୁ। ବହୁତ ସଂଖ୍ୟାରେ ସମସ୍ତେ ଉପସ୍ଥିତ ରହିକି ତାଙ୍କର ଅମର ଆତ୍ମା ସଦ୍ଗତି ନିମନ୍ତେ ଆମେ ଶୋକସଭା କଲୁ। ଏବଂ ମୁଁ ଏବେ ବି ପ୍ରାର୍ଥନା କରୁଛି ମା କନକ ଦୁର୍ଗାଙ୍କୁ, ତାଙ୍କର ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ ଏବଂ ତାଙ୍କୁ ସ୍ୱର୍ଗରେ ସ୍ଥାନ ମିଳୁ ଏବଂ ଆମ ସ୍ୱର୍ଗରେ ଆରାମରେ ରୁହନ୍ତୁ ବୋଲି ମୁଁ ପ୍ରାର୍ଥନା କରୁଛି। ଧନ୍ୟବାଦ।